ସାଙ୍ଗମାନେ, ଅନେକ ଗ୍ରନ୍ଥ ପୁରାଣରେ ଆତ୍ମା ଓ ପରମାତ୍ମା ବିଷୟରେ ବର୍ଣ୍ଣନା କରାଯାଇଛି। ସାଙ୍ଗମାନେ, ଆତ୍ମା ଓ ପରମାତ୍ମା କ'ଣ ଓ ଆତ୍ମା ପରମାତ୍ମା ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି, ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ କହିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ସାଙ୍ଗମାନେ, ଆତ୍ମା ଏକ ଅମର। ଆମେ ଯେପରି ଗୋଟିଏ ପୋଷାକ ପୁରୁଣା ହୋଇଗଲା ପରେ ନୂଆ ପୋଷାକ କିଣି ପିନ୍ଧିଥାଉ, ଆତ୍ମା ମଧ୍ୟ ସେହିପରି ଗୋଟିଏ ଶରୀର ତ୍ୟାଗ କରି ଆଉ ଗୋଟିଏ ଶରୀରକୁ ଧାରଣ କରିଥାଏ। ସାଙ୍ଗମାନେ, ଆମ ଶରୀର ପଞ୍ଚତତ୍ତ୍ୱରେ ଗଢ଼ା। ଯେତେବେଳେ ଆତ୍ମା ଆମ ଶରୀରକୁ ତ୍ୟାଗ କରେ, ଏହାପରେ ଆମ ଶରୀର ମାଟିରେ ମିଶି ଯାଇଥାଏ। ମନୁଷ୍ୟ ଶରୀରକୁ ହତ୍ୟା କରାଯାଇ ପାରିବ, କିନ୍ତୁ ଆତ୍ମାକୁ ହତ୍ୟା କରାଯାଇ ପାରିବ ନାହିଁ। ସାଙ୍ଗମାନେ, ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ ଆତ୍ମା ବିଷୟରେ ବର୍ଣ୍ଣନା କରାଯାଇଛି। ଆତ୍ମା ଏକ ପରମାତ୍ମାର ଏକ ଅଂଶ ଅଟେ। ସାଙ୍ଗମାନେ, ଗରୁଡ଼ ପୁରାଣରେ ଆତ୍ମା ବିଷୟରେ ବର୍ଣ୍ଣନା କରାଯାଇଛି। ଗରୁଡ଼ ପୁରାଣ ଅନୁସାରେ ଆତ୍ମା ଶରୀରକୁ ଛାଡ଼ିଥାଏ। ଯେଉଁ ଆତ୍ମା ପୁଣ୍ୟ ଆତ୍ମା ହୋଇଥାଏ, ସେହି ଆତ୍ମା ଶରୀରକୁ ଛାଡ଼ିବାକୁ କଷ୍ଟ ହୋଇନଥାଏ। ସେହି ଆତ୍ମା ପରମାତ୍ମାଙ୍କ ଶରୀରରେ ଲୀନ ହୋଇଯାଇଥାଏ ଓ ମନୁଷ୍ୟ ଜନ୍ମରୁ ମୁକ୍ତି ମିଳିଥାଏ। ଓ ଯେଉଁ ଆତ୍ମା ପାପୀ ଦୁରାଚାରୀ ହୋଇଥାଏ, ସେହି ଆତ୍ମା ଶରୀରକୁ ଛାଡ଼ିବାକୁ କଷ୍ଟ ହୋଇଥାଏ। ସେହି ଆତ୍ମାର କର୍ମଫଳ ଅନୁସାରେ ମୃତ୍ୟୁଲୋକରେ ଜନ୍ମ ନେବାକୁ ପଡ଼ିଥାଏ। ସାଙ୍ଗମାନେ, ଗରୁଡ଼ ପୁରାଣରେ କୁହାଯାଇଛି ଯେ ଆତ୍ମା ଯେତେବେଳେ ଶରୀରକୁ ତ୍ୟାଗ କରି ଯମଲୋକକୁ ଯାତ୍ରା କରିଥାଏ, ସେତେବେଳେ ଆତ୍ମାକୁ ତାହାର କର୍ମ ଅନୁସାରେ ତିନୋଟି ମାର୍ଗ ମିଳିଥାଏ। ଏକ ଅର୍ଚି ମାର୍ଗ, ଦୁଇ ଧୂମ ମାର୍ଗ, ତିନି ଉତ୍ପତ୍ତି ଓ ବିନାଶ ମାର୍ଗ। ଦେବ ଓ ବ୍ରହ୍ମଲୋକକୁ ଅର୍ଚି ମାର୍ଗ କୁହାଯାଏ, ପିତୃଲୋକକୁ ଧୂମ ମାର୍ଗ କୁହାଯାଏ, ଉତ୍ପତ୍ତି ଓ ବିନାଶ ମାର୍ଗକୁ ନର୍କଲୋକ କୁହାଯାଏ। ସେହି ଆତ୍ମାର କର୍ମଫଳ ଅନୁସାରେ ସେହି ଆତ୍ମାକୁ ସେହି ମାର୍ଗ ମିଳିଥାଏ। ସାଙ୍ଗମାନେ, ଆତ୍ମାର ଅସ୍ତିତ୍ୱ ନଥାଏ। ଆତ୍ମା ଏମିତି ଏକ ଶକ୍ତି ଅଟେ, ଆତ୍ମା ଦ୍ୱାରା ମନୁଷ୍ୟ ଶରୀର ଜୀବିତ ରହିଥାଏ ଓ ଆତ୍ମା ଯେତେବେଳେ ଶରୀର ଛାଡ଼ିଥାଏ, ସେତେବେଳେ ଶରୀର ମାଟିରେ ମିଶିଯାଏ। ଗୋଟିଏ ମନୁଷ୍ୟର ମୃତ୍ୟୁ ପରେ ସେହି ମୃତ ଶରୀରରୁ ଆତ୍ମା ବାହାରି ଆସେ। ଯେଉଁ ଆତ୍ମା ପବିତ୍ର ପୁଣ୍ୟ ଆତ୍ମା ହୋଇଥାଏ, ସେହି ଆତ୍ମାକୁ ପରମାତ୍ମା ତାଙ୍କର ବାହନରେ ନେବାକୁ ଆସନ୍ତି। କିନ୍ତୁ ଆତ୍ମା ପାପୀ ବା ଦୁରାଚାରୀ ହୋଇଥାଏ, ତାହାକୁ ଯମଦୂତମାନେ ନେବାକୁ ଆସନ୍ତି ଓ ସେହି ଆତ୍ମାକୁ ଅନ୍ଧାର ରାସ୍ତା ଓ ଯନ୍ତ୍ରଣା ଦେଇ ଯମଲୋକକୁ ନେଇ ଯମ ମହାରାଜଙ୍କ ସମ୍ମୁଖରେ ଉପସ୍ଥାପନ କରନ୍ତି। ଚିତ୍ରଗୁପ୍ତ ସେହି ପାପୀ ଆତ୍ମାର ପାପ କର୍ମ କୁହନ୍ତି। ପୁଣି ଥରେ ଯମ ମହାରାଜଙ୍କ ନିର୍ଦ୍ଦେଶ କ୍ରମେ 13 ଦିନ ପାଇଁ ନିଜ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଯମଦୂତମାନେ ଯମଲୋକରୁ ଆଣି ନିଜ ଘରେ ଛାଡ଼ି ଦିଅନ୍ତି। ଆତ୍ମା ନିଜ ଘରେ ପହଞ୍ଚିବା ପରେ ସେହି ମୃତ ଶରୀରରେ ପଶିବାକୁ ଚେଷ୍ଟା କରିଥାଏ, କିନ୍ତୁ ଯମଦୂତମାନଙ୍କ ଫାଶରେ ବନ୍ଧା ହୋଇଥିବା କାରଣରୁ ସେହି ଆତ୍ମା ଶରୀରରେ ପଶି ପାରିନଥାଏ। 12 ଦିନ ପର୍ଯ୍ୟନ୍ତ ସେହି ଆତ୍ମା ତାଙ୍କ ପରିବାରମାନଙ୍କ ଗହଣରେ ରହିଥାଏ। ସେହି ମୃତ ବ୍ୟକ୍ତିର ଆତ୍ମାକୁ ପିଣ୍ଡଦାନ ନ କରିବା ପର୍ଯ୍ୟନ୍ତ ଆତ୍ମା ଭୋକିଲା ଶୋଷିଲା ଥାଏ। 10 ଦିନ ବେଳକୁ ସେହି ମୃତ ବ୍ୟକ୍ତିର ପୁତ୍ର ପିଣ୍ଡଦାନ କରିଥାଏ। ଏହାପରେ ଆତ୍ମାକୁ ଚାଲିବାକୁ ଶକ୍ତି ମିଳିଥାଏ। ସେଥିପାଇଁ ହିନ୍ଦୁ ଧର୍ମରେ ପିଣ୍ଡଦାନ କରିବାର ପରମ୍ପରା ରହିଥାଏ। 13 ଦିନ ବେଳକୁ ଯମଦୂତମାନେ ସେହି ଆତ୍ମାକୁ ପୁଣି ଥରେ ଯମଲୋକକୁ ନେଇଯାଆନ୍ତି। ଚିତ୍ରଗୁପ୍ତ ଯମ ମହାରାଜଙ୍କୁ ଦେଇଥିବା ପାପର ଚିଠା ଅନୁସାରେ ଯମ ମହାରାଜ ସେହି ଅନୁସାରେ ଆତ୍ମାକୁ ଦଣ୍ଡବିଧାନ କରନ୍ତି। ସାଙ୍ଗମାନେ, ଈଶ୍ୱର ଏକ, ପରମାତ୍ମା ଏକ। ଈଶ୍ୱର ପରମାତ୍ମାଙ୍କର ଅସ୍ତିତ୍ୱ ନଥାଏ। ସାଙ୍ଗମାନେ, କଳିଯୁଗରେ ପରମାତ୍ମାଙ୍କ ଶରୀରରେ ଲୀନ ହେବାକୁ ହେଲେ ଏକ ସଚୋଟ ଗୁରୁର ଆବଶ୍ୟକତା ପଡ଼ିଥାଏ। ଏକ ଗୁରୁ ହିଁ ସେହି ମନୁଷ୍ୟର ଆତ୍ମାକୁ ପରମାତ୍ମାଙ୍କ ଶରୀରରେ ଲୀନ କରିଥାଏ। ନିଜର ଗର୍ବ ଅହଙ୍କାରକୁ ତ୍ୟାଗ କରନ୍ତୁ ଓ ଈଶ୍ୱରଙ୍କୁ ଭକ୍ତି ଆରାଧନା କରନ୍ତୁ।
ଯଦି ମୋର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ଯେତେବେଳେ ନୂଆ ଭିଡ଼ିଓକୁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି, ନମସ୍କାର।